Guys, Jay Jagannath, welcome to my channel Ride Unseen. ଆଜି ସକାଳୁ ମୁଁ ଭ୍ଲଗ୍ ଷ୍ଟାର୍ଟ କରିପାରିଲିନି, ଏଥିପାଇଁ ଆଜି ଆକ୍ଚୁଆଲି ଘରେ ବହୁତ କାମ ଥିଲା। କାମ ମାନେ ଏତେ କାମ, ମୁଁ ଜଷ୍ଟ ମାନେ 3:30 ବେଳେ ଲଞ୍ଚ କଲି। ଆଉ ବର୍ତ୍ତମାନ ମୁଁ ଏଇ ଗେଟଅପ୍ରେ ବାହାରି ପଡ଼ିଛି ଗୋଟେ ରାଇଡ଼୍ ଷ୍ଟାର୍ଟ କରିବାକୁ। ରାଇଡ଼୍ଟା ହେଉଛି ଯାଜପୁର, ମାନେ ପାଣିକୋଇଲି ହେଉଛି, because of ବାବା ଆସୁଛନ୍ତି କାଲକାଟାରୁ, ଟ୍ରେନ୍ରେ ଆସୁଛନ୍ତି। ତାଙ୍କୁ ଯାଉଛି ମୁଁ ରିସିଭ୍ କରିବି, ରିସିଭ୍ କରିକି ଘରକୁ ରିଟର୍ଣ୍ଣ ଆସିବି। ଆଉ ଆଜି ଗାଡ଼ି ଧୁଆ ହେଲା, ଗାଡ଼ିର ପଲିସ୍ ହେଲା, ମାନେ ଏତେ କାମ। ସକାଳ 6ଟାରୁ ଉଠିକି ଏଡ଼ିଟିଂ ସାରିକି, ଯେଉଁ ଲାଷ୍ଟ ତୁମେ ଭ୍ଲଗ୍ଟା ଯେଉଁ ଦେଖିବାକୁ ପାଇବ, ଏଡ଼ିଟିଂ ତା'ର ସାରିକି ରେଣ୍ଡରିଂ ବସେଇ ଦେଇଛି। ତାକୁ ଗଲା ବାଟରେ ଏବେ ଅପଲୋଡ଼ କରିବି, ଅପଲୋଡ଼ କରିକି ଗଲା ବାଟରେ ତାକୁ ସାରିବି। ଯେଉଁ ଗାଡ଼ି କଥା ମୁଁ କହୁଥିଲି, ମାନେ ଯେଉଁ ଆମର ପୁରୁଣା ଗାଡ଼ି, ସେ ଗାଡ଼ିଟା ଠିକ୍ ମୋ ପଛପଟେ ଅଛି। ଆଉ ଆମ ରାଜାବାବୁ, ମାନେ କ୍ଲାସିକ୍ 350ର ଯେଉଁ ବଫିଂ ହେଇଛି ଇଞ୍ଜିନ୍, ସେଇଟା ତୁମେ ଦେଖିବାକୁ ଚାହୁଁଛ କି? ଦେଖିବ? ସୋ let's C. ଇଞ୍ଜିନ୍ର କଣ୍ଡିସନ୍ ଦେଖୁଛ। ଆଉ ଏଇଠି ରହିଲା ଆମର ଓଲ୍ଡ ବୟ, ମାନେ ସବୁଠାରୁ ପୁରୁଣା ଗାଡ଼ି ଆଉ ଫାଷ୍ଟ ଗାଡ଼ି, ମାନେ ଆଫ୍ଟର 2000 ଏରାରେ, 2000 ମସିହା ପରେ ଏଇଟା ଆମର ଫ୍ୟାମିଲିର ଫାଷ୍ଟ ଗାଡ଼ି ଥିଲା। ଆଉ ପୂର୍ବରୁ ଗୋଟେ ବାଜାଜ ଥିଲା, ମାନେ ବାଜାଜ ସେଇଟା ବୋଧେ CD 100 କି ନା କାୱାସାକି ଗୋଟେ କ'ଣ ଥିଲା। ସେ ଗାଡ଼ି ସେଲ୍ ହେଲା ପରେ ସି ଡିଲକ୍ସ କିଣା ହେଇଥିଲା। ଏ BS କୌଣସି BS ନୁହେଁ, ଇଏ ନର୍ମାଲ୍, ମାନେ ଚାବି ଦିଆ, ସେଇ ଚାବି ଚୋକ୍ ଦିଆ। ଚାଲ, ଆଉ ଲେଟ୍ କରିବାନି। ବାବାଙ୍କର ଟ୍ରେନ୍ 6:30ରେ ପହଞ୍ଚିବ। ମୋତେ ଏଠୁ 50 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ିବ, ମାନେ ଆପ୍ରୋକ୍ସ ଘଣ୍ଟାଏରୁ ଘଣ୍ଟାଏ 42 ମିନିଟ୍ ସମଥିଙ୍ଗ ଲାଗିବ। ଆଉ ଲେଟ୍ କରିବାନି, 4:46 ହେଇସାରିଲାଣି। ତେଣୁ ଆମେ ଏବେ ଯିବା ଯାଜପୁର, ଯାଜପୁରରୁ ମାନେ ଫେରିକି ତାପରେ ତୁମ ସହିତ ମୁଁ କଥା ହେବି। So let's start our ride today, ନା କ'ଣ? ଜୟ ଜଗନ୍ନାଥ। ତମ ନାଁ କ'ଣ କୁହ? ତମର? ଆସ। ଛୁଆ ପୁରା ଅଲଗା ପ୍ରକାର ଛୁଆଙ୍କର। ଛୁଆ ଭାଇ ଯୋଉଠି ଦେଖିବେ ମାନେ ୟୁଟ୍ୟୁବର ମାନଙ୍କୁ ପୁରା ମାନେ ସିନ୍ କିଛି ଅଲଗା। ଆଉ ଭାଇ, ମୁଁ ଏବେ ଯାଉଛି, ମାନେ ଅଲରେଡ଼ି ମୁଁ ଲେଟ୍ ମାନେ 5-10 ମିନିଟ୍ ମୁଁ ପଛୁଆ ଅଛି। ମୋତେ 50 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ିବ। ଆଉ ଏବେ ହେଇଛି 5:05। ବାବାଙ୍କର ଗାଡ଼ି ଆସିକି ଲାଗିବ ଯାଜପୁର ଟାଉନରେ 6ଟାରୁ 6:30 ଭିତରେ। ଓକେ, ସୋ ମୋତେ ମାନେ ବାବାଙ୍କର 6ଟା ଲାଗିବ। ବାବା ଯାଜପୁର ଟାଉନରୁ ପୁଣି ପାଣିକୋଇଲି ଆସିବାକୁ ବାବାଙ୍କୁ 15-20 ମିନିଟ୍ ହାତରେ ଧରତା ଲାଗିବ। ତେଣୁ ମୋତେ ଆକ୍ଚୁଆଲି ମୁଁ ଗାଁ ରାସ୍ତାରେ ଯିବି, ତୁମେମାନେ ଆଗକୁ ଦେଖିବାକୁ ପାଇବ ଗାଁ ରାସ୍ତାଟା। ସୋ ସେଥିପାଇଁ ମୋତେ ଟାଇମ୍ ମାନେ ଅଧିକ ଟାଇମ୍ ଟେକିଂ ହେବ। ଆଉ ସୂର୍ଯ୍ୟ ଅସ୍ତର ସିନ୍ କିଛି ଏମିତି ଅଛି, ଗାଁରେ ପୁରା ମାନେ କୁହୁଡ଼ି ମାଡ଼ି ଆସିଛି। ମେନ୍ କଥା ହେଲା ବେଶୀ ବେଶୀ କୁହୁଡ଼ି ନ ହଉ, କାରଣ ଆମର ଏଇ ସ୍ପଟ୍ରେ ରାତିରେ ପହଞ୍ଚିଲା ବେଳକୁ ପାଖାପାଖି 8:30ରୁ 9ଟା ରାତି ହେଇଥିବ। ତ ବେଶୀ କୁହୁଡ଼ି ନ ହଉ। ପ୍ରୋବ୍ଲେମ୍ କିଛି ନାହିଁ, ଗୋପ୍ରୋର ପ୍ରୋବ୍ଲେମ୍ ବହୁତ କିଛି ଅଛି, ମାନେ ଭିଡ଼ିଓ ତ ମୁଁ କରିପାରିବିନି ଫାଷ୍ଟ କଥା। ତାପରେ ପୁରା ଭିଜିଯିବ, ମାନେ ତମେ ଥଣ୍ଡା ତ ଫାଷ୍ଟ କଥା, ଥଣ୍ଡା ତ ଛାଡ଼ ଅଛି ଗାଁରେ, ତମେ ଭିଜିଯିବ ପୁରା। ଭିଜିଗଲା ପରେ ନା ପୁରା କାଦୁଅ ମାଦୁଅ ହେଇକି ଭାଇ ଗାଡ଼ିର ଟିକେ ଦେଖ, ସିନ୍ଟା ଦେଖ, ଗାଡ଼ି ପୁରା ପଲିସ୍ ଫଲିସ୍ ହେଇକି ଧୁଆ ଧୁଇ ହେଇକି ପୁରା ରାଜା ପୁରା ଚିକଣିଆ ହେଇକି ପୁରା ଯାଉଛି ଯାଜପୁରକୁ। ଆଜି ପାଣିକୋଇଲିକୁ ରାସ୍ତାର ମ୍ୟାପ୍ ହେଉଛି ଘରୁ ଦାଣ୍ଡିସାହି ହେଇକି ତରଡ଼ିପାଳ ହେଇକି ମୋ ବରି ଯାଜପୁରରେ ଏଣ୍ଟ୍ରି କରିବି, ବରି ହେଇକି ମୁଁ କୁଆଖିଆରେ ବାହାରିବି। କୁଆଖିଆରୁ ମୋତେ ପାଣିକୋଇଲି ଯିବାକୁ ପଡ଼ିଥାନ୍ତା, ହେଲେ କୁଆଖିଆକୁ ଏନିହ ପଳେଇ ଆସିବି। ମୁଁ କୁଆଖିଆରୁ ବାବାଙ୍କୁ ରିସିଭ୍ କରିକି ଘରକୁ ଫେରିବି, ମାନେ ରାତି 8ଟା 9ଟା ଆପ୍ରୋକ୍ସ ଲାଗିବ। ଟାଇମ୍ ତ ଲାଗିବ, ଆଉ ଟାଇମ୍ ବେଶୀ ଲାଗିବାର ପ୍ରୋବ୍ଲେମ୍ କିଛି ନାହିଁ। ମୁଁ ଏଠି ଅପଲୋଡ଼ ବି ସାରିଦେବି ତା ଭିତରେ।
ଅପଲୋଡ଼ ବି ମୋର ହେଇଯିବ, ଯେଉଁଟାକି କାଲିର ଭିଡ଼ିଓ। ଭାଇ, ପ୍ରବଳ ପ୍ରୋବ୍ଲେମ୍ ହେଉଛି ଅପଲୋଡ଼ ପାଇଁ, ମାନେ ମୁଁ କେଉଁ ବାରି ଜଙ୍ଗଲ ରାସ୍ତା କେଉଁଠି କେଉଁଠି ମୁଁ ନ ବୁଲୁଛି କୁହ। ଖାଲି କାଲକାଟାରେ ଛାଡ଼ିଦେଲେ ଜାଗାଟା, ଗାଁକୁ ଆସିବ ମାନେ ଓଡ଼ିଶା ମୁଁ ଧରିବି ମାନେ ପ୍ରୋବ୍ଲେମ୍ ତ ହେବ ଭାଇ। 5G ନେଟୱାର୍କରେ ବି ମୋତେ ଅପଲୋଡ଼ କରିବାକୁ ଟାଇମ୍ ଲାଗିଯାଉଛି, ମାନେ ଭାବୁଛ ତ ବ୍ରଡ଼ବ୍ୟାଣ୍ଡ ତୁମକୁ କେତେ ସପୋର୍ଟ ଦେଇନପାରେ। ଆଉ ରାସ୍ତା କଣ୍ଡିସନ୍ ସବୁ ଏମିତି କିଛି ଅଛି, ଗାଁ ରାସ୍ତା ଭାଇ। ଏଇ ଯେଉଁ ସବୁ କଟିଂ ଗୁଡ଼ାକ ନା, ଏଇ ଯେଉଁ ସବୁ ଏପଟକୁ ଆସିଲେ ଗାଁ ରାସ୍ତାରେ ଚଲେଇଲା ବେଳେ ଏସବୁ କଟ୍ ଗୁଡ଼ାକ ତମେ ସବୁ ଦେଖିକି ଚଲେଇବ। ଏଠି ବାଲି ପଡ଼ିଛି ନା, ହଠାତ୍ ସ୍ଲିପ୍ କରିଯିବ ପୁରା। ଆଉ ତାପରେ ବ୍ଲାଇଣ୍ଡ ସ୍ପଟ୍ ସବୁ ଅଛି, ଯେଉଁଟାକି ତମର ଆଗ ଗାଡ଼ିକୁ ତମକୁ ଦେଖାଯିବନି, ମାନେ ଗାଡ଼ି କ'ଣ ଆସୁଛି, ଗାଡ଼ି ବାଡ଼େଇ ଦେଇକି ପଳେଇବ। ଟ୍ରକ୍ ଫ୍ରକ୍ ବହୁତ ଗୁଡ଼େ ଆସୁଛି ରାସ୍ତାରେ। ଆଉ ଏଇ ଯେଉଁ ସ୍ଲୋପ୍ଟା ଦେଖୁଛ, ପୁରା ଏମିତି କଟ୍ଟା ଜମା ବେଶୀ ଶୁଆଇବନି, ଗୋଡ଼ି ଫୋଡ଼ି ପଡ଼ିଛି, ପୁରା ଧୂଆଁ ହେଇକି ଖସିଯିବ ଗାଡ଼ି। ଏଇଠି ଭାଇ ଦେଖ, ତମର ଭିଡ଼ିଓ ଅପଲୋଡ଼ ଚାଲିଛି, 24% ଟିଲ୍ ଅପଲୋଡ଼ ହେଇଛି, ଟାଇମ୍ ଦେଖାଉଛି 1 ଆୱାର ରିମେନିଂ। ଆଉ ଆ ଉପରେ ଯେଉଁ ତମେ କଭର୍ ଗୋଟେ ଦେଖିଲ ସ୍ପିଡୋମିଟର ଉପରେ, ସେଟା ଫାଟି ଯାଇଥିଲା ବୋଲି ମୁଁ ତାକୁ କାଢ଼ି ଦେଇଛି, ଏବେ ପାଇଁ କାଢ଼ି ଦେଇଛି। କିନ୍ତୁ ଯେତେବେଳେ ମୁଁ କାଲକାଟା ରିଟର୍ନ କରିବି, ମାନେ ଧୂଳି ବାଲି ଯେଉଁ ହେବ, ମୁଁ ସେତେବେଳେ ଲଗେଇଦେବି, କିନ୍ତୁ ଗୋଟେ ପ୍ରୋଟେକ୍ସନ୍ ପାଇଁ ଥାଉ, ନହେଲେ ଏମିତି ନର୍ମାଲ୍ ମୁଁ କାଢ଼ିକି ଏବେ ଚଲେଇବି। ଦେଖିବା, ତାପରେ ଲାମିନେସନ୍ ଗୋଟେ କରିଦେବା କିମ୍ବା ଟେମ୍ପର ଗ୍ଲାସ୍ ଗୋଟେ ପକେଇଦେବା। ସେ ଭାଇ ମୋତେ ସେ କଥା କହୁଥିଲା, କହିଲା ଭାଇ ଗୋଟେ ଟେମ୍ପର ଗ୍ଲାସ୍ ପକେଇଦେ, ସେଇଟା ଭଲ ହେବ। ଆଉ ଏପଟରେ ଚାଷବାସ ନା ପ୍ରବଳ ହୁଏ। ଏଇଟା ହେଉଛି କାଇପଡ଼ା ଏରିଆ, ଚାଷବାସ ଏଠି ପ୍ରବଳ ମାନେ ଭଲ ହୁଏ, କାହିଁକି ନା ୟାଙ୍କର ଏଠି କେନାଲ ନଦୀ ଫଦୀ ପୁରା ସୁବିଧା ଅଛି, ତେଣୁ ଏଠି ଚାଷବାସର ସିଷ୍ଟମଟା ବହୁତ ବଢ଼ିଆ। ଆଉ ଏମିତି ଜାଗା ଅଛି, କୁହୁଡ଼ି ଫୁହୁଡ଼ି ଆସିଯାଇଛି ପୁରା ସାଇଡ଼୍ରେ, ରାସ୍ତାରେ ପ୍ରବଳ ହମ୍ପସ ରହିଛି, କାରଣ ଏ ରାସ୍ତାରେ ମୁଁ ପ୍ରାୟ 2 ବର୍ଷ 3 ବର୍ଷ ଏବଭ ଗାଡ଼ି ନେଇକି ଆସୁଛି। ମୁଁ ସେଠୁ ସିଧା ଆସିଲା ପରେ ବାଁ ପଟେ ନେଲି, ମାନେ ଆମର କୁଆଖିଆ ପାଇଁ। ଯଦି ମୁଁ ଡାହାଣ ପଟେ ନେଇଥାନ୍ତି ଏଇ ଛକ ଲାଷ୍ଟ ଛକରୁ, ତାହେଲେ ମୁଁ ଯାଇଥାନ୍ତି ଆମର ଯାଜପୁର ଟାଉନକୁ। ଆଉ ଏଠି ରହିଲା ମାତ୍ର 8 କିଲୋମିଟର, ମୁଁ ଆରାମସେ ପହଞ୍ଚିଯିବି, ବିଫୋର୍ ଟାଇମ୍ ମୁଁ ପହଞ୍ଚିଯିବି। ଭାଇ ପୁରା ହେଡ୍ ମାରିକି ସମସ୍ତେ ଆସୁଛନ୍ତି, ମାନେ ପୁରା ଜଣା ପଡ଼ୁନି। ବାସ୍ ବାସ୍, ଆମ ଲାଇଟ୍ଟା ଟିକେ ଦେଖ, ଆଖିରେ ପଡ଼ିବ ପୁରା ଅନ୍ଧ କରିଦେବ, ଅନ୍ଧ ପୁରା ଅନ୍ଧ। ଭାଇ ତମ ପାଖରେ 2ଟା ଚାନ୍ସ ଥିବ, ଯଦି ମୋର 5ଟା ଲାଇଟ୍ ଦେଖ ଏଇ ମୁହୂର୍ତ୍ତରେ ଯେଉଁ ହେଡ୍ ମୁଁ କରି ରଖିଛି, ତମ ପାଖରେ 2ଟା ରାସ୍ତା ଥିବ, ଗୋଟେ ହେଲେ ତମେ ଛିଡ଼ା ହବ, ନହେଲେ ତମ ଲାଇଟ୍କୁ ବନ୍ଦ କରିବ। ଦେଖ, ତମେ ଗାଁରେ ହଉ ବା ସହରରେ ହଉ, ଯେଉଁଠିକି ବି ଯିବା ଆସିବା କରୁଛ, ମନେ କରିକି ହେଲମେଟ୍ ଆଉ ସୁଜ୍ ଆଟଲିଷ୍ଟ ପିନ୍ଧିକି ବାହାର। ଏଗୁଡ଼ା ସବୁ ତମର ନିଜ ସେଫ୍ଟି ପାଇଁ। ଆଉ ରହିଲା ଆମର ପୂଜା କଥା କହୁଥିଲି, ସଞ୍ଜୟ ଭାଇ ଯେଉଁ ଆସିଥିଲେ ଟେଣ୍ଟ ପାଇଁ, ମୁଁ ତାଙ୍କୁ କହିଲି ଭାଇ ଆମର ବେଲୁନ୍ ଗେଟ୍ କରିବା ପାଇଁ, ମାନେ ଯେଉଁ ବଲୁନ୍ସର ଯେଉଁ ଗେଟ୍ଟା ହୁଏ, କହିଲେ ଭାଇ ସେଇଟା ବହୁତ ପୁରୁଣା ହେଇଗଲାଣି, ତମେ ନୂଆ ଏବେ ଟ୍ରାଏ କର, ଯେଉଁ ଆମର ଫୁଲର ଯେଉଁ ଗେଟ୍ ଆସୁଛି ସେଇଟାକୁ କରାହେବ ବୋଲି ପ୍ଲାନ୍ ଅଛି। କହିଲେ ସେ ଟ୍ରେଣ୍ଡ ଗଲା ବେଲୁନ୍ ଟ୍ରେଣ୍ଡ, କାରଣ ବେଲୁନ୍ଟା ବି ଗାଁରେ ଲଗେଇଲେ ପ୍ରୋବ୍ଲେମ୍ ଗୋଟେ କ'ଣ ନା, ଛୁଆଟା ସବୁ ଫଟେଇ ଦେବେ, ମାନେ ଛୁଆ ଯାଉଥିବେ ଆସୁଥିବେ, ତା ମେନ୍ ଗେଟ୍ ପାଖରେ ଲଗା ହେବ, ତମର ଗୋଟେ ତା କିଏ ଗୋଟେ ବେଲୁନ୍ ଗେଟ୍କୁ କିଏ ମାନେ 24 ଘଣ୍ଟା ଜଗିକି ରହିବ। ବହୁତ ଆଗରୁ ଏସବୁ ମାର୍କେଟ କିଛି ନଥିଲା, ଏବେ ପ୍ରବଳ ମାର୍କେଟ ହେଇଗଲାଣି। ଆଉ ପୁରା ଦୂରରେ ଦେଖାଯାଉଛି NH ମୋତେ, ତମକୁ ହୁଏତ ନ ଦେଖାଯାଇପାରେ, ମୋତେ ପୁରା NH ଦେଖାଯାଉଛି, ଗାଡ଼ି ସବୁ ଯାଉଛି। ମାନେ ଆମେ ସିଧା ବାହାରିବା ଯେମିତି ଭଦ୍ରକରେ ବାହାରୁଛେ, ବାଁ ପଟକୁ ନେଲେ କଟକ, ଡାହାଣ ପଟକୁ ନେଲେ ବାଲେଶ୍ୱର, କୋଲକାତା। ବୁଝିଲ ତ ରାସ୍ତାଟା, ବୁଝିପାରିଲ ତ?
ତମେ ଯଦି ଭୁବନେଶ୍ୱରରୁ କେଉଁଦିନ ଆସୁଛ, ମୁଁ କେଉଁଦିନ ରାଇଡ଼୍ କଲେ ତମକୁ ଦେଖେଇଦେବି। ଭୁବନେଶ୍ୱରରୁ ସିଧା ପୁରା ଆସିଲେ ତମର ଏଇସବୁ କୁଆଖିଆ, ପାଣିକୋଇଲି ଏଗୁଡ଼ା ସବୁ ସ୍କିପ୍ କରିକି ଯିବାକୁ ପଡ଼େ, ମାନେ ଫ୍ଲାଇଓଭରରେ। ତ ସେଇ ଫ୍ଲାଇଓଭର ତଳେ ଛିଡ଼ା ହେଲେ ବାବା ପଳେଇ ଆସିବେ। ଆଉ କାଲି ମୋ ଦାଦା ଆସିବେ, ବାବୁ ବାବା କାଲି ଆସୁଛନ୍ତି। କଥାଟା ହେଲା କ'ଣ, ବାବାଙ୍କର ମାନେ ଯାଜପୁର ରୋଡ଼ରୁ କୁଆଖିଆ ଯାଏଁ ଗାଡ଼ି ନାହିଁ, ବହୁତ ଲେଟ୍ ହେବ। ସୋ ଆଉ କିଛି ଉପାୟ ନଥିଲା, ମୋତେ ଏବେ ଯିବାକୁ ପଡ଼ୁଛି ପାଣିକୋଇଲି।
ମୁଁ ଡକେଇଦେଲି ଯେ କୁଆଖିଆ ଥିଲେ ତ ହବ। ହଉ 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 ହଉ, ସେଠି ରଖିଲେ ଗୋଟେ ବାନ୍ଧିବା।
ଯେଉଁଟା ଯାଇଥିଲି ବାବାଙ୍କୁ ଆଣିବାକୁ, ଆସିକି ମୁଁ ଘରେ ପହଞ୍ଚି ସାରିଛି ଅଲରେଡ଼ି, ମାନେ 9:30 ଆଡ଼େ ମୁଁ ପହଞ୍ଚି ସାରିଥିଲି। ଏବେ ଡିନର୍ ସାରିକି ମୁଁ ଯାଉଛି ଶୋଇବାକୁ, ମାନେ ଏତେ ଟାୟାର୍ଡ଼ ଆଜି ଦିନ ସାରା ପୁରା, ମାନେ ଏତେ ଜାମ୍ ଥିଲା କାମ, ମୁଁ ଆଉ ରେଷ୍ଟ ନେଇପାରିନି। ସେଥିପାଇଁ ମୁଁ ଏବେ ଯାଉଛି ଶୋଇବା ପାଇଁ। ଆଉ କାଲି ବହୁତ ସାରା ପ୍ରୋଗ୍ରାମ୍ ଅଛି, ମାନେ କାମ ଅଛି, କାମ ତ କରିବାକୁ ପଡ଼ିବ। ସୋ କାଲି ତମେ ସେସବୁ କାମ ତମେ ଦେଖିବାକୁ ପାଇବ, ମାନେ ଗାଁରେ ଆରେଞ୍ଜ କରିବା, ତାପରେ ଟେଣ୍ଟ କାଲିଠାରୁ ବନ୍ଧାବନ୍ଧି ଷ୍ଟାର୍ଟ ହେବ, ମାର୍କେଟିଂ ଅଛି, ସେଗୁଡ଼ା ସବୁ କାମ ସାରି, ମାନେ କାମ ଯେତେବେଳେ ହେବ ତମେ ମାନେ ସବୁ ଦେଖିବାକୁ ପାଇବ ସେଗୁଡ଼ା। ସୋ କାଲି ଯାଏଁ ମାନେ ୱେଟ୍ କର, କାଲି ବ୍ଲଗ୍ଟା ଆସିଯିବ। କାଲି ବ୍ଲଗ୍ଟା ଆସିଲେ ନିଶ୍ଚିତ ତମେ ଦେଖିବାକୁ ପାଇବ। ଆଉ ଏମିତି ପୁରା ମୋର ପୁରା ବେଡ଼୍ ପୁରା ଘଣ୍ଟା ଘଣ୍ଟିକି ପଡ଼ିଛି, ମାନେ ଏଡ଼ିଟିଂ ସାରିକି ସକାଳେ ଯାହା ଏଡ଼ିଟିଂ କରିଥିଲି, ତାପରେ ମୁଁ ପୁରା ଆଜ୍ ୟୁଜୁଆଲ୍ ଯେମିତି ମାନେ କାମ କରନ୍ତି ପୁରା ଜାମ୍ ଥାଏ ଘରେ, ସେମିତି ପୁରା କାମ କଲି। 3:30 4ଟାରେ ଖାଇଲି, ଖାଇକି ଯାଇଥିଲି ବାବାଙ୍କୁ ଆଣିବାକୁ ଯାଜପୁର, ଯେଉଁଟା ତମେ ଦେଖିବାକୁ ପାଇଲ ପୂର୍ବରୁ। ସୋ ମୁଁ ଏବେ ଯାଉଛି ଶୋଇବା ପାଇଁ। ଦେଖା ହେବା ଗୋଟେ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଦମଦାର ଏପିସୋଡ଼ ସହିତ, ମାନେ କାଲି ବ୍ଲଗ୍ରେ। So till then take care and good bye.
ପ୍ରକାର ଥାଏ।